ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ପାସ୍ ହେବା ପରେ ଏବେ ରାଜ୍ୟସଭାରେ ଅସଲ ପରୀକ୍ଷା। କାରଣ ରାଜ୍ୟସଭାରେ ଏହି ବିଲ୍ ପାସ୍ କରାଇବା କେନ୍ଦ୍ର ସରକାରଙ୍କ ପାଇଁ କାଠିକର ପାଠ ହେବ। ରାଜ୍ୟସଭାରେ 121 ସାଂସଦଙ୍କ ସମର୍ଥନ ଆବଶ୍ୟକ ରହିବ, କିନ୍ତୁ ବିଜେପିର 83 ଜଣ ସାଂସଦ ରହିଛନ୍ତି। ତେବେ ରାଜ୍ୟସଭାରେ ବିଲ୍ ପାସ୍ କରାଇବା ପାଇଁ ଆଉ 37 ଜଣ ସାଂସଦଙ୍କର ସମର୍ଥନ ଯୋଗାଡ଼ କରିବାକୁ ପଡ଼ିବ। ଦେଖନ୍ତୁ ଏହି ରିପୋର୍ଟ।
डॉक्यूमेंट है, नहीं है, डेट चली गई।
ଲୋକସଭା ପରେ ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍ର ଭାଗ୍ୟ। ସୋମବାର ବିଳମ୍ବିତ ରାତିରେ ଲୋକସଭାରେ ପାସ୍ ହେବା ପରେ ବୁଧବାର ଦିନ ଏହା ରାଜ୍ୟସଭାରେ ଉପସ୍ଥାପନ ହୋଇପାରେ। ତେବେ ରାଜ୍ୟସଭାରେ ଏହି ବିଲ୍ ପାସ୍ କରାଇବା କେନ୍ଦ୍ର ସରକାରଙ୍କ ପାଇଁ କାଠିକର ପାଠ ହେବ।
ରାଜ୍ୟସଭାରେ ବିଲ୍ ପାସ୍ ହେବା ପରେ ଆଇନରେ ପରିଣତ ହେବା ପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ ଅନିବାର୍ଯ୍ୟ। ତେବେ ଏଥିପାଇଁ ରାଜ୍ୟସଭାରେ ଅସଲ ପରୀକ୍ଷା ଦେବେ କେନ୍ଦ୍ର ସରକାର। ଏଥିପାଇଁ ବିଜେପି 10 ତାରିଖ ଓ 11 ତାରିଖରେ ସାଂସଦଙ୍କ ପାଇଁ ହ୍ୱିପ୍ ଜାରି କରିଛି।
କ'ଣ ରହିଛି ରାଜ୍ୟସଭା ଗଣିତ? ରାଜ୍ୟସଭାରେ ମୋଟ ଆସନ ସଂଖ୍ୟା 245, କିନ୍ତୁ ଏବେ 240 ସାଂସଦ ଅଛନ୍ତି। ଏପରି ସ୍ଥିତିରେ ନାଗରିକତା ସଂଶୋଧନ ବିଲ୍ ପାସ୍ ପାଇଁ 121 ସାଂସଦଙ୍କ ସମର୍ଥନ ଆବଶ୍ୟକ। ବିଜେପିର 83 ଜଣ ସାଂସଦ ରହିଛନ୍ତି। ତେବେ ରାଜ୍ୟସଭାରେ ବିଲ୍ ପାସ୍ କରାଇବା ପାଇଁ ଆଉ 37 ଜଣ ସାଂସଦଙ୍କ ସମର୍ଥନ ଯୋଗାଡ଼ କରିବାକୁ ପଡ଼ିବ। ସେପଟେ ଭୋଟିଂ ସମୟରେ କିଛି ସାଂସଦ ଗୃହ ଛାଡ଼ିଦେଲେ ବା ଅନୁପସ୍ଥିତ ରହିଲେ ବିଜେପି ପାଇଁ ସଂଖ୍ୟା ଯୋଗାଡ଼ ସହଜ ହୋଇଯିବ।
ମହାରାଷ୍ଟ୍ର ଓ କେନ୍ଦ୍ରଠାରୁ ଅଲଗା ହୋଇଥିବା ଶିବସେନା ମୋଦି ସରକାରଙ୍କ ଉପରେ ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଥିବା ଅଭିଯୋଗ ସତ୍ତ୍ୱେ ବିଲ୍ ସପକ୍ଷରେ ଭୋଟ ଦେଇଛି। କିନ୍ତୁ ରାଜ୍ୟସଭାରେ ଶିବସେନା ସମର୍ଥନ କରିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ।
ସେପଟେ ଏଆଇଏଡିଏମ୍କେର 11 ଜଣ ସାଂସଦ ରାଜ୍ୟସଭାରେ କେନ୍ଦ୍ରକୁ ସମର୍ଥନ କରିବେ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ଏହାସହ ବିଜେଡିର 7, ଜେଡିୟୁର 6, ଅକାଳୀ ଦଳର 3 ଏବଂ 4 ମନୋନୀତ ସଦସ୍ୟଙ୍କ ସହ ଅନ୍ୟ 11 ଜଣ ସାଂସଦଙ୍କ ସମର୍ଥନ ମିଳିବ। ଏହି ସବୁକୁ ମିଶାଇ ବିଜେପି ନିକଟରେ ପ୍ରାୟ 128 ଜଣ ସାଂସଦଙ୍କ ସମର୍ଥନ ରହିବ, ଯାହା ବିଲ୍ ପାସ୍ କରାଇବାରେ ସହାୟକ ହେବ। ଅପରପକ୍ଷରେ ନିଜ 46 ଜଣ ସାଂସଦଙ୍କ ସହ ବିରୋଧୀଙ୍କ ମଙ୍ଗ ଧରିବ କଂଗ୍ରେସ। ଟିଏମ୍ସି ନିକଟରେ 13, ସମାଜବାଦୀ ପାର୍ଟିର 9, ବାମପନ୍ଥୀ ଦଳର 6, ଟିଆର୍ଏସ୍ର 6, ଡିଏମ୍କେର 5, ଆର୍ଜେଡିର 4, ଆମ୍ ଆଦମୀ ପାର୍ଟିର 3, ବିଏସ୍ପିର 4 ଓ ଅନ୍ୟ 21 ସାଂସଦ ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରୁଛନ୍ତି। ଅର୍ଥାତ୍ ପ୍ରାୟ 117 ଜଣ ସାଂସଦ ଏହାକୁ ବିରୋଧ କରିଆସୁଛନ୍ତି। ଅପରପକ୍ଷରେ ଏହି ବିଲ୍ ରାଜ୍ୟସଭାରେ ପାସ୍ ହେଲେ ମଧ୍ୟ ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ ଜୋରଦାର ଦାବି କରିପାରନ୍ତି ବିରୋଧୀ। Bureau report, Kanak news.